ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଏକ ନ୍ୟୁ ବ୍ଲଗ୍କୁ ମୋର ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର କରିବେ। ଚ୍ୟାନେଲରେ ନୂଆ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଶୁକ୍ରବାର, ତ ଆଜି ତ ବହୁତ ସାରା ପ୍ରିପାରେସନ୍ ଚାଲିଛି। ତ କ'ଣ ପାଇଁ ଚାଲିଛି, କେଉଁଥିପାଇଁ ଚାଲିଛି, ତ ଆପଣମାନଙ୍କ ପାଇଁ ଏଇଟା ସସ୍ପେନ୍ସ ରହୁଛି। ତ ଯଦି ମୁଁ କହିଦେବି, ତା ଭିଡ଼ିଓ ତ ଫାଷ୍ଟରୁ ଲାଷ୍ଟ ଆପଣମାନେ ଦେଖିପାରିବେନି। ଆଉ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆଉ ମଝିରୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ, କ'ଣ ସବୁ ପ୍ରିପାରେସନ୍ ଚାଲିଛି ଆଉ କେଉଁଥିପାଇଁ ଚାଲିଛି ଆଉ କିଏ ଆସୁଛନ୍ତି। ତ ଆପଣମାନେ ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ, ଜାଣିବେ। ତ ମୁଁ ଆପଣମାନଙ୍କୁ ତ ଟିକେ ଟିକେ ଖାଲି ଭିଡ଼ିଓ ଦେଖେଇ ଦେଉଛି। ଆଉ ଏତେ ସାରା ପ୍ରିପାରେସନ୍ କ'ଣ ଚାଲିଛି, ଆଉ ଯେହେତୁ ଖରାଦିନେ ସ୍ପେଶାଲ୍ କ'ଣ ସେ ହେଉଛି, ତ ଖରାଦିନେ ତ ସ୍ପେଶାଲ୍ ଏଇଟା ସବୁବେଳେ ପିଇବା ନିହାତି ଦରକାର। ଆଉ କ'ଣ ସେଟା, ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଟାଇମ୍ ଲାଷ୍ଟ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ ଫ୍ରେଣ୍ଡସ୍ କି ମୋ ପାଖରେ ଏତେ ଟାଇମ୍ ନାହିଁ କି ଆଜି ବହୁତ ଟାଇମ୍ ସର୍ଟ, ଆଉ ଏପଟେ ରୋଷେଇ, ସେପଟେ ଏତେ ପ୍ରିପାରେସନ୍ କଲା ବେଳକୁ ମୋତେ ବହୁତ ଟାଇମ୍ ଲାଗୁଛି। ତ ବହୁତ ସାରା ଜିନିଷ ବି ଆସିଛି, ତ ସେଥିପାଇଁ ବହୁତ ଲୋକଙ୍କ ପାଇଁ ବି ସେଇଟା ପ୍ରସ୍ତୁତ ହେଉଛି। ଆଉ ବେଶୀ କିଛି ଗପିବିନି, କାହିଁକିନା ଟାଇମ୍ ଅଲରେଡ଼ି ଲେଟ୍ ହେଇଗଲାଣି। ଫଟାଫଟ ତା କରିବା ଏସବୁ, ତାପରେ ରୋଷେଇ କରିବା, ତ ସୌମ୍ୟକୁ ସମ୍ଭାଳିବା ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯିବ। ତ ଚାଲନ୍ତୁ, ସବୁ ଫଟାଫଟ କରିନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତା ମଝିରେ ମଝିରେ ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିଦେବି, ଆଉ ଆପଣମାନେ ଦେଖିବେ ଆଉ ଜାଣିପାରିବେ। ତ ଏଟା ହେଉଛି ଟାଟା। ପାଣି ତ ନାହିଁ।
ମାଟି।
କୁଆଡ଼େ ଗଲୁ? ଛୋଟ ସବୁ, ହଁ, ସବୁ କରିବାକୁ ପଡ଼ିବ। ସବୁ ପକେଇଦେଲେ ସବୁ ତା ଭିତରେ ସବୁ ଇଏ ହେଇଯିବ। ହଁ, ଚିନିଟା ପକେଇଦେବା। ତା ଦେହରେ କ'ଣ ହେବ ନା, ହେଉଛି ଚିନିଟା ପକେଇଦେଲେ ସେ ମିଶିଯିବ। ଆଉ ବୁନ୍ଦିଟା ଆଉ ଦହିଟା ଲାଷ୍ଟକୁ ପକେଇବା। ହଉ। ତ ଚାଲିଛି ବହୁତ ସାରା ପ୍ରିପାରେସନ୍। ତ ସୁଟ୍ କରିବାକୁ ଟାଇମ୍ ହେଉନି, ସେପଟେ ରୋଷେଇ ବନ୍ଦ କରିକି ଆକୁ କରିବାକୁ ପଡ଼ୁଛି। ଦେନ୍ ଆକୁ କରିକି ରଖିବାକୁ ପଡ଼ିବ ନିହାତି, କାହିଁକିନା ଆଉ ଆକୁ ନ କଲେ ସେ ପଳେଇ ଆସିବେ ସଡନ୍ ଯଦି। ତ ବହୁତ ସାରା ପ୍ରିପାରେସନ୍ ଚାଲିଛି ଏବେ। ଆଉ କ'ଣ ପାଇଁ ହେଉଛି, ଆପଣମାନଙ୍କ ପାଇଁ ତ ଗୋଟେ ସସ୍ପେନ୍ସ ଅଛି। ଆଉ ନଡ଼ିଆ କ'ଣ ପାଇଁ କଟା ଯାଉଛି ଏତେ ନଡ଼ିଆ, ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ସବୁତକ ନଡ଼ିଆକୁ ଆମେ ଫଟାଫଟ କାଟି ନେବା। ଏପଟେ ମୁଁ କାଟି ସାରିଛି। ସବୁ ପ୍ରିପାରେସନ୍ ଚାଲିଛି, ଏତିକ ସବୁ କଟା ବଟା, ଗୋଟେ କଦଳୀ ଅଛି, ସବୁ ଚାଲିଛି, ଦେଖିପାରୁଥିବେ। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ ସବୁ କ'ଣ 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 ହେଉଛି। ମୋତେ ବେଶୀ କିଛି କହିବାକୁ ପଡ଼ିବନି। ତ ଚାଲିଛି ଏଠି କଦଳୀ ଚକଟା। ତ।
ତ ଫଟାଫଟ ରେଡ଼ି କରିକି ସବୁ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ରହୁଛି ଏଠି। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ଆସିକି ହେଲାଣି 11:40। ତ କାମ ସବୁ ସରିଗଲା, ଆଉ ଖାଲି ଯେଉଁ ଭାଙ୍ଗଟା ଅଛି ତାକୁ ଟିକେ ବାସ୍ ଟିକେ ପାଣିରେ ଭେଦି ନେଇଛି, ଗ୍ରାଇଣ୍ଡିଙ୍ଗ ହେବ। ସେପଟେ ଝୋଟି ପଡ଼ିବ। ତ ଚିତା ଅଲରେଡ଼ି ଚାଉଳ ବତୁରେଇଛି, ତାକୁ ଟିକେ ବାଟିବି ଆଉ ଝୋଟି ପଡ଼ିବ। ଆଉ ଦେନ୍ ସବୁ ରେଡ଼ି ହେଇଯାଇଛି। ଆଉ ରୋଷେଇ ଏପଟେ ବି ଭଜା ବସେଇଛି। ତ ଟାଇମ୍ ବର୍ତ୍ତମାନ 11:40ରେ ମୁଁ ବର୍ତ୍ତମାନ ଚାହା ପିଉଛି, କାରଣ ଗାଧେଇ ସାରିକି ଯାହାକି ଖାଲି ଠାକୁରଙ୍କୁ ଜୁହାର ହେଇକି ଆସିକି ଆଉ କିଛି କାମ ନାହିଁ, ମାନେ କାମରେ ଲାଗିଛି, ମାନେ ଖାଇବାକୁ ବି ଟାଇମ୍ ନାହିଁ, ମାନେ ଭୋକ ମାନେ ପୁରା ଶହେ ଶହେରେ ଯାହା କୁହନ୍ତି। ତ ଏବେ ଚାହା ପିଉଛି, ଚାହା ପିଇ ଭଜାଟା ବସେଇଛି, ଏଠି ଚାହା ପିଉଛି। ଆଉ ଯାଉ ଯିବି ସବୁ ରେଡ଼ି କରିଦେବି, ପୂଜା ଥାଳି ସବୁ ଯାହା ରେଡ଼ି କରିବାର ଥିଲା ସବୁ କରିଦେବି। ତ ସେମାନେ ଆସିଲା ବେଳକୁ ମୋତେ ଆଉ ହଡ଼ବଡ଼ ହେବାର ନାହିଁ। ତାପରେ ଆସିକି ଶାଢ଼ୀ ଚେଞ୍ଜ କରିକି ଦେନ୍ ଯାହା ହେବ। ଯଦି କ୍ୟାମେରାମ୍ୟାନ୍, ଆକ୍ଚୁଆଲି ତ ସାଙ୍ଗମାନେ କ୍ୟାମେରାମ୍ୟାନ୍ କେହି ନାହାନ୍ତି, ତ ଶାଶୁ ଶ୍ୱଶୁରଙ୍କୁ ଆଉ କହିବି କି କ୍ୟାମେରା ଧରିବା ପାଇଁ, ତାଙ୍କ ସହିତ ମୋତେ ଟିକେ ମାନେ ଏତେ ଇଏ ନୁହଁ। ଆଉ ଯାହାହେଲେ ସେମାନେ ସବୁ ବଡ଼, ଯେହେତୁ ସମସ୍ତେ ମ୍ୟାକ୍ସିମମ୍ 70 କି 60-70 ଜଣ ଲୋକ ଆସିବେ, ତ ତାଙ୍କ ଆଗରେ ମୁଁ କହିବି କ୍ୟାମେରା ସୁଟ୍ କରିବି, ଏଇଟା ଯେହେତୁ ଏଇଟା ସମ୍ଭବ ନୁହେଁ। ତ ଯଦି ହେଇପାରିବ, ଯଦି କାହା ଦ୍ୱାରା ମାଧ୍ୟମରେ ଯଦି ମୁଁ ଟ୍ରାଏ କରିବି, ଯଦି ହେଇପାରିବ ତ ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ଠାକୁର ଆମ ଘରକୁ ଆସିବେ, କ'ଣ ସବୁ ସେଠି ହେବ। ଆଉ ଯେହେତୁ କୀର୍ତ୍ତନ ତ ଆସିବେ, ବହୁତ ଲୋକ ଆସିବେ, ତାଙ୍କ ଆଗରେ ତ ମୁଁ କ୍ୟାମେରା ଧରିପାରିବିନି ବିଲକୁଲ, କାରଣ ସେମାନେ ଗୁରୁଜନ ଲୋକ। ତ ଗାଁରେ ଆମେ ରହୁଛୁ, କିଏ କ'ଣ ଭାବିବ ନ ଭାବିବ, ତ ସେଟା ମୋ ପାଇଁ ପସିବୁଲ୍ ନୁହଁ ଆଉ ସମ୍ଭବ ବି ନୁହଁ, ସେ କାମଟା କରିବାଟା ବି ସମ୍ଭବ ନୁହଁ ଫ୍ରେଣ୍ଡସ୍। ଆଉ ଯଦି କେହି ଆସିବେ, ସାର୍ ଆସିବାର ଅଛି, ଯଦି ସାର୍ ଆସନ୍ତି ତାହେଲେ ଦେନ୍ କ୍ୟାମେରା ଧରିବି, ଯଦି ନ ଆସିବାରେ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ମୋ ମନ ବହୁତ ଦୁଃଖ। ସାର୍ଙ୍କୁ ଫୋନ୍ କରି ଅଲରେଡ଼ି କହିଥିଲି କି ମୁଁ ଏତେ ସବୁ ଆୟୋଜନ କରିଛି, ଯଦି କ୍ୟାମେରା ଟିକେ ନ ଧରିଲେ ତାହେଲେ ମୋ ମନ ବହୁତ ଦୁଃଖ। ଆଉ ମୋତେ କହିଲେ କି ଆଜି ସେପଟେ କିଏ ଥିବ, ଯଦି କାହାକୁ ଦେଇଦେବୁ। କାହାକୁ ଦେବି? ଏତେ ଲୋକ ଭିତରେ କୀର୍ତ୍ତନ ହେଉଥିବ, ସାଉଣ୍ଡ ହେଉଥିବ, ମୁଁ କାହାକୁ ଦେବି ସେଠି? ତ ଠିକ୍ ନୁହେଁ। ଟ୍ରାଏ କରିବି, ଯଦି କାହା ଦ୍ୱାରା ହେଇପାରିବ ଦେଖେଇବି, ନହେଲେ ଯେତିକି ମୁଁ ଘରେ ଯାହା ବି ସବୁ ପ୍ରିପାରେସନ୍ ସବୁ ଏପଟ ସେପଟ ହେଇକି କାମ କରିଛି, ତାହା ବି ଆପଣମାନଙ୍କୁ ସୁଟ୍ ସେଟା ମୁଁ ମାନେ ଦେଖେଇ ପାରିବି। ତ ବେଶୀ କିଛି ମନ ବହୁତ ଦୁଃଖ ହେଉଛି, ମାନେ ଯେତେ ଚେଷ୍ଟା କଲି ଭାବୁଛି କେମିତି କ'ଣ ଏତେ ଆୟୋଜନ କରିଛି, ଯଦି ଲାଷ୍ଟ ସିଚୁଏସନ୍ରେ ଯଦି ମୁଁ ତ ଟିକେ କ୍ୟାମେରା ନ ଗଲେ ହ୍ୟାଲୋ। ହଁ, କ'ଣ କି ବାପା ଆସିଥିଲେ, ତ ମୁଁ ସେଥିପାଇଁ କ୍ୟାମେରାକୁ ଟିକେ ଅଫ୍ କରିଦେଲି, କାରଣ ତାଙ୍କ ସହିତ ଟିକେ କମ୍ଫର୍ଟେବଲ୍ ନୁହଁ ଆଉ ଟିକେ ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ସେ ପଳେଇଲେ। ସେ ସବୁ ପଚାରିଲେ ଆଉ ଭାଙ୍ଗ ମାନେ ଯେଉଁ ପଣାରେ ସବୁ କ'ଣ କ'ଣ ପକେଇଛୁ ପକେଇନୁ, ଭାଙ୍ଗ ପକେଇଲୁ କି ନାହିଁ। ମୁଁ ଆକ୍ଚୁଆଲି ଭାଙ୍ଗଟା ପାଣିରେ ଭେଦେଇ ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ଖାଲି ଯାଇକି ପାଣି ଦିଆ ହେଇକି ଗୋଳା ହେଲା ପରେ ମୁଁ ତାକୁ ଭାଙ୍ଗଟା ପଡ଼ିବ ଆଉ ବୁନ୍ଦିଟା ପଡ଼ିବ ଆଉ ଦହି ପଡ଼ିବ, ବାସ୍ ସେ ତିନିଟା ଜିନିଷ ପଡ଼ିବ। ଆଉ ସବୁ ନହେଲେ ପ୍ରିପାରେସନ୍ କରିକି ଅଲରେଡ଼ି ରଖିଦେଇଛି। ଆଉ ଏଠି କଦଳୀ ଆଉ ନଡ଼ିଆ କରିକି ପକେଇ ଦେଇଛି, କିଛି ଗୋଲମରିଚ ବି ଗୁଣ୍ଡ କରି ପକେଇ ନେଇଛି, ଆଉ ବେଲ ଆଉ ସବୁ ଗୋଳେଇକି ଚିନି ପକେଇକି ସବୁ ମିକ୍ସ କରି ରଖିଦେଇଛି। ତ ଚାଲନ୍ତୁ, ମୁଁ ଆଉ ଟିକେ ଆପଣମାନଙ୍କୁ ଦେଖେଇଦେବି। ତ ଆମର ଗୋଟେ ଧାନ ବସ୍ତା ହାଣ୍ଡିରେ ହାଣ୍ଡି ହେଇଯାଇଛି, ଆଉ ସେତିକି ଅଣ୍ଟିବ କି ନାହିଁ ଜଣା ନାହିଁ। ତ ଆପଣମାନଙ୍କୁ ଦେଖେଇଦେବି ଆମର କେତେ ମାନେ ଅଧିକ ପରିମାଣରେ ମାନେ ଯେଉଁ ପଣାର ଆୟୋଜନ ହେଉଛି। ତ ମୁଁ ତାକୁ ଦେଖେଇଦେବି। ମୁଁ ଟିକେ ଫ୍ରେଣ୍ଡସ୍ ଚା ଟିକେ ପିଇଦିଏ, ଚାଟା ଥଣ୍ଡା ହେଇଗଲା ଗପୁ ଗପୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏତେ ସାରା ପଣା ଦେଖନ୍ତୁ, ପଣା ଏଠି ହେଇଛି, ଆହୁରି ପାଣି ଦିଆହେବ, ଦେନ୍ ସବୁ ପଡ଼ିଲେ ସେ ଭଲ ଦେଖାଯିବ। ଆକ୍ଚୁଆଲି ଭୋକ କଲେ ସେଥିପାଇଁ ସେ ତାର ଭୋକ ନ ଚାଲିଛି। ତ ଏଠି ଦେଖିପାରୁଛନ୍ତି ମୁଁ ପଣା ଆଣିଛି ହେରି। ଆଉ ଯେହେତୁ ଅଇଁଠା ହେବନି, ଯେହେତୁ ଠାକୁର ଆସି ପିଇବେ, ଅଇଁଠା ତ ବିଲକୁଲ ହେବନି, ଆଉ ସେଟା ଭଲ ନୁହେଁ ଅଇଁଠା କରିକି ଠାକୁରଙ୍କୁ ଦେବାଟା। ଯାଉଛି ଆଉ ଟିକେ ପାଣି ମିଶେଇଦେବି, ଦେନ୍ ବାପାଙ୍କୁ ଦେଇଦେବି। ବାପାଙ୍କୁ ଭୋକ ଲାଗିଲା, ତ ବାପାଙ୍କୁ ଆକ୍ଚୁଆଲି ଭୋକ ଲାଗିଲାଣି, ସେ କିଛି ଖାଇନାହାନ୍ତି ସକାଳେ ହଡ଼ବଡ଼, ତ ମୁଁ କିଛି କରିକି ଦେଇପାରିବିନି ଆକ୍ଚୁଆଲି। ଆଉ ନନା ଖାଲି ପିଠା ଖାଇଛନ୍ତି, ଆମେ ଏଇ ଶାଶୁ ବୋହୂ ନାହିଁ ଚାହା ପିଇଲୁ। ଆଉ ଯାଉଛି ବାପାଙ୍କୁ ଦେଇଦେବି। ତା ଭିତରେ ଏପଟେ ରୋଷେଇ ବି ବୁଝିବାକୁ ପଡ଼ୁଛି, କ'ଣ କରିବାକୁ। ଭଜାଟା ବସିଛି, ଏପଟେ ଆମର ଡାଲମା ହେଇଯାଇଛି, ଆଉ ଏପଟେ ଆଳୁ ଆଉ ବାଇଗଣକୁ ଭାଜି ଦେଇଛି, ଆଳୁ ସିଝେଇ ଦେଇଥିଲି ପ୍ରେସରରେ, ବାଇଗଣକୁ ତେଲରେ ଭାଜି ନେଇଛି। ଏଠି ତ ଭଜା ପ୍ରସ୍ତୁତ ହେଉଛି, କାହିଁକିନା ଆମେ ତ ଅରୁଆ ଶୁକ୍ରବାର ଅରୁଆ ଖାଇବୁ, ଆଉ ପଖାଳ ଅଛି। ଆଉ ନନା ଆଉ ମିଟୁ ଆସିଲେ ପଖାଳ ଆସି ଖାଇବେ, ଖରାରେ କୁଆଡ଼େ ଆସିବେ, ଆଉ ମା ଖାଇବେ, ଆମ ବାପା ଆଉ ସାର୍ ଆସିଲେ ମୁଁ, ଆମେ ତିନି ଜଣ ଅରୁଆ ଖାଇବୁ। ଯେହେତୁ ଶୁକ୍ରବାର ଆମେ ସାର୍ଙ୍କର ମୋର, ବାପା ଖାଆନ୍ତିନି ତ ଏକାଥରେ ରାନ୍ଧିବି ପ୍ରସ୍ତୁତ ହେଉଛି। ଚାଲନ୍ତୁ ଫଟାଫଟ ବାପାଙ୍କୁ ପଣା ଦେବା, ତାପରେ ଆସିଲେ ମୁଁ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଚାଲିଲୁ ଆମେ ଏବେ ଖାଇବା ପାଇଁ। ତ ଯାହା ବି ସବୁ ପ୍ରିପାରେସନ୍ କରିଥିଲି, I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ଯେତିକି ଯାହା ବି ଏକୁଟିଆ ତରବରରେ ବହୁତ କିଛି ମାନେ ମ୍ୟାନେଜ୍ କରିକି ସବୁ କରିଛି, ଆଉ ଏତେ ତରବର ମାନେ ମୁଣ୍ଡ ଖରାପ, ମାନେ ପୁରା ଗୋଟେ ବଡ଼ ଡେକ୍ଚିରେ ଆଉ ପୁରା ଗୋଟେ ବଡ଼ ଡେକ୍ଚିରେ ଡେକ୍ଚି ଆମର ହେଉଛି ପଣା ହେଉଛି। ତ ତା'ର ପ୍ରିପାରେସନ୍ କଲାବେଳକୁ ତ ବହୁତ କାଠିକର ପାଠ, ଯେହେତୁ ଏକୁଟିଆ ମୁଁ କରୁଛି। ବାବା ବି ମୋତେ ଟିକେ ସାହାଯ୍ୟ କଲେ, ଆଉ ଆପଣମାନେ ତ ଟିକେ ଭିଡ଼ିଓ ଦେଖିପାରିଥିବେ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ଖାଇବା, ଭୋକ ଲାଗିଲାଣି। ଟାଇମ୍ ବର୍ତ୍ତମାନ 2ଟା ବାଜିଲାଣି। ସୌମ୍ୟ ତ ସେପଟେ ଶୋଇଛି। I Hope କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଛି। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର କରିବେ। ଚ୍ୟାନେଲରେ ନୂଆ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ଆଉ ଯାହା ବି ଆମର କିଏ ଆସୁଛନ୍ତି ଘରକୁ ଆଉ କ'ଣ ପାଇଁ ଏତେ ପ୍ରିପାରେସନ୍ ସବୁ ହେଇଥିଲା, ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି। ତ ରହୁଛି, till then take care, tata, bye bye,